ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନ କୁଳିଦା ପଞ୍ଚାୟତ ଅନ୍ତର୍ଗତ ଗୋଡ଼ିଖାଳ ବନବିହାରୀ ଲାଲ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଥିବା ଏକ ଦୋକାନ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗି ଦୋକାନର ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ସ୍ଥାନୀୟ ଜୁଣପଳଦା ଗ୍ରାମର ଲମ୍ବୋଦର ବେହେରା ଦୀର୍ଘ ଦିନରୁ ଏ ବିଦ୍ୟାଳୟ ସମ୍ମୁଖରେ ଏକ ଦୋକାନ କରି ପିଲାଙ୍କ ପାଠ୍ୟ ଉପକରଣ ସହ ଶୁଖିଲା ଜଳଖିଆ ସାମଗ୍ରୀ ଆଦି ବିକ୍ରି କରି ଆସୁଥିଲେ। ତେବେ ଗତକାଲି ବିଦ୍ୟାଳୟ ଛୁଟି ହେବା ପରେ ସେ ଦୋକାନ ବନ୍ଦ କରି ରାତିରେ ଘରେ ଶୋଇଥିବା ସମୟରେ ଦୋକାନରେ ନିଆଁ ଲାଗିଥିବା ସ୍ଥାନୀୟ ଲୋକଙ୍କଠାରୁ ଜାଣିବାକୁ ପାଇଥିଲେ। ସେ ସଙ୍ଗେ ସଙ୍ଗେ ଯାଇ ଦୋକାନ ପାଖରେ ପହଞ୍ଚିବା ବେଳକୁ ଦୋକାନଟି ସମ୍ପୂର୍ଣ୍ଣ ରୂପେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଘଟଣା ସମ୍ପର୍କରେ ଲମ୍ବୋଦର ଆଜି ଅମୃତା ରୋଡ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଦୋକାନରେ ବିଦ୍ୟୁତ୍ ସଂଯୋଗ ନଥାଇ, କୌଣସି ଗ୍ୟାସ୍ କିମ୍ବା ଦିଆସିଲି ମଧ୍ୟ ନଥାଇ କିଭଳି ଅଗ୍ନିକାଣ୍ଡ ଘଟିଲା, ତାହା ଅଞ୍ଚଳବାସୀଙ୍କୁ ଚକିତ କରିଛି। କେହି ଦୁର୍ବୃତ୍ତ ଜାଣିଶୁଣି ଏଭଳି କାଣ୍ଡ ଘଟାଇଥିବା ସାଧାରଣରେ ଅନୁମାନ କରାଯାଉଛି। ଏ ଅଗ୍ନିକାଣ୍ଡରେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି ଘଟିଛି ବୋଲି ଶ୍ରୀଯୁକ୍ତ ବେହେରା କହିଛନ୍ତି। ଅଭିଯୋଗ ପାଇ ଅମୃତା ରୋଡ ଫାଣ୍ଡି ଅଧିକାରୀ ସନ୍ଦୀପ କୁଜୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଟିକେ ନାଁ କହିବେ?
ଲମ୍ବୋଦର ବେହେରା।
କ'ଣ ହେଇଛି ଘଟଣା କୁହନ୍ତୁ ନା।
ରାତିରେ ଘରେ ଶୋଇଥିଲି। ରାତି 3ଟାରେ ଏଇ ଦୋକାନ ପାଖରେ ଯେ ଗୋଟେ ଲୋକ ଥିଲେ, ସେ ମୋତେ ଫୋନ୍ କରି କହିଲେ, ଏ ଝାଟିଆ, ତୋର ଦୋକାନ ଜଳୁଛି। ମୁଁ କହିଲି, କ'ଣ ପାଇଁ ଦୋକାନ ଜଳିବ? ନା, ତୋର ଦୋକାନ ଜଳୁଛି। ମୁଁ କହିଲି, ସେଇଦିନ ତ ଲାଇନ୍ ନାହିଁ କି ଗ୍ୟାସ୍ ଫ୍ୟାସ୍ ମୋର କିଛି ନାହିଁ, କେମିତି ନିଆଁ ଲାଗିଲା? ହଉ, ଠିକ୍ ଅଛି ଭାଇ, ମୁଁ ଯାଉଛି। ଆସି ଦେଖିଲା ବେଳକୁ ହୁତୁ ହୁତୁ ଜଳୁଛି। ତାପରେ ମୁଁ ସରପଞ୍ଚକୁ ଫୋନ୍ କଲି। ସରପଞ୍ଚ କହିଲେ, ତୁମେ ଯାଇ ଥାନାରେ ଗୋଟେ ଡାଏରୀ ଦେବୁ। ଯାଇ ସକାଳେ ଥାନାରେ ଡାଏରୀ ଦେଲି। 30-40 ହଜାର ଟଙ୍କାର ଉର୍ଦ୍ଧ୍ୱ ଜିନିଷ ମୋର ନଷ୍ଟ ହେଇଯାଇଛି।
କ'ଣ ଦୋକାନ ଥିଲା? କୋଉଠି ଥିଲା ଦୋକାନ?
ଗୁଡ଼ିଖାଳ ହାଇସ୍କୁଲ ଆଗରେ ଥିଲା।
କ'ଣ ଦୋକାନ, କି ଦୋକାନ କରିଥିଲେ?
ଏଇ ଛୁଆମାନଙ୍କର ଖାଇବା ଜିନିଷ, ଖାତା ପତ୍ର, ଡଟ୍ ପେନ୍ ଆଶା ବହୁତ ଥିଲା। ଏଥିରେ ମୋ ପରିବାର ପ୍ରତିପୋଷଣ କରୁଥିଲି। ମୁଁ ଯାଇ ଥାନାରେ ଡାଏରୀ ଦେଇଛି। ଯାହା କାର୍ଯ୍ୟାନୁଷ୍ଠାନ କଲେ ମୋତେ ନ୍ୟାୟ ଦେବାକୁ।
କିଏ ନିଆଁ ଲଗେଇଛନ୍ତି ବୋଲି ଭାବୁଛନ୍ତି?
କାହାକୁ ମୁଁ ଦେଖି ନାହିଁ, ମୁଁ କେମିତି କହିବି ଯେ କିଏ ନିଆଁ ଲଗେଇଛି ବୋଲି?
କିଏ ଶତ୍ରୁ ଫତ୍ରୁ କେହି ଅଛନ୍ତି କି?
କେହି ତ ନଥିଲେ, ମୁଁ ଜାଣିବି କେମିତିକା?
ନିଆଁ ଥିଲା ଦୋକାନ?
ଆସିଲା ବେଳେ ନିଆଁ ଜଳୁଥିଲା ଅଳ୍ପ କି, ଆଉ ସବୁ ନଷ୍ଟ ହେଇଯାଇଥିଲା।
ଏବେ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋତେ ନ୍ୟାୟ ଦିଆଯାଉ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।